ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଅଲଗା ଗୋଟେ ରେସିପି ଦେଖେଇବି ଆପଣଙ୍କୁ। ପତ୍ରକୋବି, ଆଳୁ ଆଉ ସବୁ ମିଶେଇକି ଗୋଟେ ରେସିପି ଦେଖେଇବି। ତ ମୁଁ ଫାଷ୍ଟ ଆଳୁର ପ୍ରିପାରେସନ୍ କରିଦେଉଛି। ତେଲ ତ ପକାଇ ଦେଇଛି କରେଇରେ। ଦେଖନ୍ତୁ, ପିଆଜ, ଅଦା, ରସୁଣ ମୁଁ ପକାଉଛି। ତେଲ ତାତିଗଲାଣି। ଆପଣଙ୍କୁ କହିଥିଲି, ତେଲ ପିଆଜ ପକାଇ ସାରିଲା ପରେ ଆପଣ ଯଦି ଟିକେ ଲୁଣ ପକାଇଦେବେ ତ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, ପିଆଜଟା ଜଲ୍ଦି ଭାଜି ହେଇଯିବ। ଆମକୁ ଏତେ ସମୟ ନେବାକୁ ପଡ଼ିବନି। ଟିକେ ଆମେ ଲୁଣ ପକାଇଦେବା। ଟିକେ ଭାଜିବାକୁ ଦେବା। ପିଆଜ ତ ପୁରା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଆଇରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପକାଇଛେ। ତାହିଁରେ ମୁଁ ଆଳୁକୁ ପୁରା ମିକ୍ସ କରିକି ପୁରା ପକାଇ ଦେଉଛି। ଦେଖନ୍ତୁ, ଜାଳ ଟିକେ କମ୍ କରିଦେଉଛି, ନହେଲେ ପୋଡ଼ିଯିବ। ହାତରେ ପୁରା ଦଳିଦେଲି। ଆଳୁକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଏଥିରେ ଆମକୁ ବେଶୀ ଲୁଣ ଦେବାକୁ ପଡ଼ିବନି, କ'ଣ ପାଇଁ ଆମେ ମିଶାଇବା ଆଉଥରେ। ଏଥିରେ ଆଡ଼୍ କରିବା ପତ୍ରକୋବି, ବେସନ। ଜଷ୍ଟ ପିଆଜ ପକାଇଲା ବେଳକୁ ମୁଁ ଟିକେ ପକାଇଥିଲି ଲୁଣ। ଦେଖନ୍ତୁ, ବେଶୀ ଭାଜିବାନି, ଜଷ୍ଟ ହାଲକା, ଯେମିତି ଆମେ ଆଳୁ ଚଟଣି କରୁଛେ ସେ ଟାଇପ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଆଳୁକୁ ପୁରା ଭଲ ଭାବରେ କଷି ଦେଇଛି। ତାପରେ ମୁଁ ତାହିଁରେ ଫାଷ୍ଟ ମୁଁ ନେଉଛି ଆଳୁ ନେଉଛି, ଆଳୁ କଷା। ସେଥିରେ ମୁଁ ଆଡ଼୍ କରୁଛି ପତ୍ରକୋବି। ଆପଣ ସିଝେଇକି ମଧ୍ୟ, ଟିକେ ହାଲକା ସିଝେଇକି ମଧ୍ୟ କାଢ଼ି କରିପାରିବେ। ପାଣିରୁ ଭଲ ଭାବରେ ଛାଣିଦେବେ। ମୁଁ ଧୋଇ ଦେଇଛି, ଭଲ ଭାବରେ ଧୋଇ ଦେଇକି କାଟି ଦେଇଛି। ଦେଖନ୍ତୁ, ସରୁ ସରୁ କରି କାଟି ଦେଇଛି। ସେଥିରେ ମୁଁ ଆଡ଼୍ କରୁଛି, ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଜଷ୍ଟ ହାଲକା ମସଲା ପକାଇବେ, ହାଲକା, ବେଶୀ ପକାଇବେନି। ଆପଣଙ୍କୁ ଯଦି ଦରକାର ମାନେ ଟିକେ ଅଧିକ ପକାଇବେ, ମସଲା ବେଶୀ ଖାଉଥିବେ ମାନେ। ମୁଁ ତ କମ୍ ପକାଉଛି। ସେଥିରେ ଫେର ଆଡ଼୍ କରିବେ ବେସନ। ବେସନ କ୍ୱାଣ୍ଟିଟି ଆମକୁ କମ୍ ନେବାକୁ ପଡ଼ିବ, ଜଷ୍ଟ ହାଲକା 2 ସ୍ପୁନ୍ ନେବେ। ପାଣି ପକାଇବାକୁ ଦରକାର ପଡ଼ିଲେ ଆମେ ପାଣି ପକାଇବା। ତାକୁ ଭଲ ଭାବରେ ଦଳିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇ ଦେଲେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୁଁ ତ ଗ୍ୟାସ୍କୁ ଅନ୍ କରିକି ତାୱା ବସାଇ ଦେଇଛି, ତେଲ ପକାଇ ଦେଇଛି। ଏବେ ଯେଉଁ ଆମେ ମିକ୍ସ କରିଥିଲେ, ଯେଉଁ ପତ୍ରକୋବି, ଆଳୁ, ଅଦା, ରସୁଣ, ପିଆଜ ସବୁ ମିକ୍ସ କରି ରଖିଥିଲେ, ଦେଖନ୍ତୁ, ତାକୁ ଏମିତି ଗୋଲ ଗୋଲ ଟାଇପ୍ର କରିଦେବେ। କରିଦେଇକି ଆପଣ ତାୱାରେ ଏମିତି ପ୍ରେସ୍ କରିକି ପିଠା ଟାଇପ୍ର କରିଦେବେ। ତ ମୁଁ ତ ପିଠା ଭଳିଆ ପକାଇ ସାରିଛି। ଦେଖନ୍ତୁ, ଟିକେ ହେଇସାରିଛି। ଏବେ ତ ମୁଁ ତାକୁ ଓଲଟେଇକି ଦେଖିବା। ଆଉ ଟିକେ ଯାଉ, ଟିକେ ଭାଜିବାକୁ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼ରୁ ତ ଓଲଟେଇ ଦେଇଛି। ଆକୁ ଟିକେ ଫେର ଭାଜିବାକୁ ଦେବା। ଭାଜିବାକୁ ଦେଇ ସାରିଲା ପରେ ମୁଁ ଫେର ଆଉ ଗୋଟେ ସାଇଡ଼୍ ଓଲଟେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଆଡ଼ରୁ ପୁରା ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ଟିକେ ପ୍ରେସ୍ କରିକି ଭାଜିଦେବେ ଦୁଇ ସାଇଡ଼୍ ପୁରା, ମାନେ କଞ୍ଚା ରହିବନି, କିଛି ରହିବନି। ଆମେ ତ ଆଳୁକୁ ତ ଭଲ ଭାବରେ ଭାଜି ଦେଇଥିଲେ ନା, କିଛି କଞ୍ଚା ରହିବନି। ଜାଳକୁ ମୁଁ ପୁରା କମ୍ କରିଦେଇଛି। ତ ଏଇଟା ଏଇ ଟିକିକୁ ଆପଣ ପଖାଳ ଭାତ ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ। ଲଞ୍ଚରେ ବି ଖାଇପାରିବେ। ପିଲାମାନେ ତ ଆଳୁ ଖାଇବାକୁ ବେଶୀ ପସନ୍ଦ କରନ୍ତି, ପତ୍ରକୋବି ଖାଇବାକୁ ପସନ୍ଦ କରନ୍ତିନି। ମୋ ଝିଅ ସେ ପତ୍ରକୋବି ଖାଇବାକୁ ପସନ୍ଦ କରେନି, ସେଥିପାଇଁ ମୁଁ ଆଳୁ ଟିକେ ମିଶେଇକି ପତ୍ରକୋବି ସହିତ ତାକୁ ଦେଇଦିଏ, ତ ସେ ଖୁସିରେ ଖାଇଦିଏ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.